ଜବତ, ଖସିଗଲେ ଚୋରା ବେପାରୀ। ସୁକିନ୍ଦା ବ୍ଲକର ମଙ୍ଗରାଜପୁର ଗ୍ରାମ ନଦୀପଠାରେ ରନ୍ଧା ହେଉଥିଲା ଦେଶୀ ମଦ। ପ୍ରତ୍ୟେକ ଦିନ ଶହ ଲିଟର ଲିଟର ତିଆରି ହେଉଥିଲା ଚୋରା ମଦ। ମଙ୍ଗରାଜପୁର ଗ୍ରାମ ନଦୀ ପଠାକୁ ସୁରକ୍ଷିତ ଭାବୁଥିଲେ ମଦ ମାଫିଆ। ନଦୀ ଶଯ୍ୟା ବାଲିରେ ଦେଶୀ ମଦ ପୋତି ରଖୁଥିଲେ। ହେଲେ ଆକ୍ସନ ମୁଡ୍ରେ ଅବକାରୀ ବିଭାଗ। ଖବର ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପାଖ ନଦୀପଠା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ। Mobile squad team, Jajpur Road range inspector, Dolipur ଅବକାରୀ ବିଭାଗ, ସୁକିନ୍ଦା ଅବକାରୀ ବିଭାଗର ମିଳିତ ଭାବରେ ଯାଇ ଚଢ଼ାଉ କରିଥିଲା। ଚଢ଼ାଉ ପରେ ପାଖାପାଖି 10,000 ଲିଟରର ମଦ ତିଆରିରେ ବ୍ୟବହାର କରାଯାଇଥିବା ପୋଚକୁ ନଷ୍ଟ କରାଯାଇଥିଲା। 7 ଲିଟର ଦେଶୀ ମଦ ଜବତ କରିଥିଲେ। ମଦ ତିଆରି ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ମଦ ତିଆରି ମାଫିଆମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ନଦୀ ପଠା ତ କେହି ନାହାନ୍ତି, କାହାକୁ ଧରୁଛ?
ଚଗଲା, ନିଆଁ ଲଗେଇଲ କି ତମେ?